ସମ୍ବଲପୁରରେ ବିଧାନସଭା ଷ୍ଟାଣ୍ଡିଂ କମିଟିର ଚାରିଜଣିଆ ଟିମ୍ ବିଧାୟକ ସୁବ୍ରତ ତରାଇଙ୍କ ଅଧ୍ୟକ୍ଷତାରେ ବିଧାନସଭା ଷ୍ଟାଣ୍ଡିଂ କମିଟି ସମ୍ବଲପୁର ଯାଇ ବିଶେଷ ସମୀକ୍ଷା ବୈଠକରେ ଯୋଗ ଦେଇଥିଲେ। ଏହି ଟିମ୍ରେ ଅଛନ୍ତି ପାରାଦୀପ ବିଧାୟକ ସମ୍ବିତ ରାଉତରାୟ, ସୋର ବିଧାୟକ ପରଶୁରାମ ଧଡ଼ା, ଧର୍ମଗଡ଼ ବିଧାୟକ ମୌସୁଦୀ ବାଗ। ଏହି ସମୀକ୍ଷା ବୈଠକରେ କୁଚିଣ୍ଡା ବିଧାୟକ କିଶୋର ନାୟକ ମଧ୍ୟ ଉପସ୍ଥିତ ରହିଥିଲେ। ସମ୍ବଲପୁର ସର୍କିଟ ହାଉସରେ ଅନୁଷ୍ଠିତ ଏହି ବୈଠକରେ ସମ୍ବଲପୁର ଜିଲ୍ଲାର ଶକ୍ତି, ରାଜସ୍ୱ ଓ ଅବକାରୀ ବିଭାଗକୁ ନେଇ ସମୀକ୍ଷା କରାଯାଇଥିଲା। ବୈଠକରେ ଆରଡିସି, ଜିଲ୍ଲାପାଳ, ଏସ୍ପି ଓ ବିଭିନ୍ନ ବିଭାଗୀୟ ଅଧିକାରୀ ଉପସ୍ଥିତ ରହିଥିଲେ। ଏହି ସମୀକ୍ଷା ବୈଠକରେ ସମ୍ବଲପୁରର ପୂର୍ବତନ ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ ମଧ୍ୟ ଉପସ୍ଥିତ ରହିଥିବା ବେଳେ ବୈଠକରେ ଶକ୍ତି ଏବଂ ଅବକାରୀ ବିଭାଗ ବାବଦରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା। ସାଧାରଣରେ ଜଣେ ସାଧାରଣ ବ୍ୟକ୍ତି କିଭଳି ଭାବରେ ସୁରୁଖୁରୁରେ ବିନା ହଇରାଣ ହୋଇ ପଟ୍ଟା ପାଇପାରିବ, ସେ ବିଷୟରେ ଗୁରୁତ୍ୱ ଦିଆଯାଇଥିଲା। ଏହି ସମୀକ୍ଷା ବୈଠକ ପରେ ରେଙ୍ଗାଲି ବିଧାୟକ ତାଙ୍କ ନିର୍ବାଚନ ମଣ୍ଡଳୀରେ କିଭଳି ଲୋକମାନେ ଇଲେକ୍ଟ୍ରିକ୍ ଲାଇନ୍ ସଂଯୋଗ ପାଇଁ ହଇରାଣ ହେଉଛନ୍ତି, ସେ ବିଷୟରେ କହିଥିଲେ। ସେ ବାବଦରେ ଖୁବ୍ ଶୀଘ୍ର ସମାଧାନ କରାଯିବ ବୋଲି କହିଥିଲେ ଷ୍ଟାଣ୍ଡିଂ କମିଟିର ଚେୟାରମ୍ୟାନ୍।
ରାଜସ୍ୱ ବିଭାଗରେ ଯେଉଁ କଥା ହେଲା ଯେ ଆମେ ଗୋଟେ ଜିନିଷ ରଖିଲୁ, ଏଠି ସମ୍ବଲପୁର ଜିଲ୍ଲାରେ ଯେଉଁ ଯେଉଁ ସବୁ ଅଛି କାର୍ଯ୍ୟାଳୟ ରାଜସ୍ୱ ବିଭାଗ ଅନ୍ତର୍ଗତ, ସେଠି ଅଫିସର କମ୍ ଅଛନ୍ତି, ବହୁତ ଅଫିସର ନାହାନ୍ତି। ତେଣୁ ସେଥିରେ ବହୁତ କାମ ବାଧା ହେଉଛି। ଆପଣ ବିଶେଷ କରି ସମ୍ବଲପୁର ଏବଂ ସମ୍ବଲପୁର ମହାନଗର ନିଗମ ଅନ୍ତର୍ଗତ ଯେଉଁ ପଟ୍ଟା ପାଇବା ପାଇଁ, ବିଶେଷ କରି ମୋ ନିର୍ବାଚନ ମଣ୍ଡଳୀରେ ଯେଉଁଟା ଆପଣ 12ଟା ପଞ୍ଚାୟତ କର୍ପୋରେସନକୁ ଆସିଛି, ଆଜି ସେମାନେ ପଟ୍ଟା ଆଜି ପର୍ଯ୍ୟନ୍ତ ପାଇପାରୁନାହାନ୍ତି, ବସ୍ତି ପଟ୍ଟା। ତ ତାକୁ କେମିତି ଅତି ଶୀଘ୍ର ପଟ୍ଟା ହେବ, ତା ପାଇଁ ବ୍ୟବସ୍ଥା କରିବା ପାଇଁ କଥା ଉଠିଲା। ଏବଂ ସମ୍ବଲପୁରର ବିଶେଷ କରି ବୁର୍ଲା ହୀରାକୁଦରେ ବହୁ ଦିନର ଦାବି ତାଙ୍କୁ ପଟ୍ଟା ଦେବା ପାଇଁ। ଆମର ଗୋଟେ ଚିପିଲମା ଅଛି ଗୋଟେ ଜାଗାରେ, ତାଙ୍କର ପଟ୍ଟା ନାହିଁ। ଯେଉଁ ପଟ୍ଟା ନଥିବା କାରଣରୁ ମାନେ ଗରିବ ଲୋକମାନେ ପ୍ରଧାନମନ୍ତ୍ରୀ ଆବାସ ପାଇପାରୁନାହାନ୍ତି ଏବଂ ବହୁତ ଲୋକମାନେ ପଟ୍ଟା ନଥିବା କାରଣରୁ ସେମାନେ ତାଙ୍କର ଜାତି ସାର୍ଟିଫିକେଟ୍ ପାଇବା ପାଇଁ ବି ବଞ୍ଚିତ ହେଉଛନ୍ତି ଏବଂ ବହୁତ କଷ୍ଟ ଭୋଗିବାକୁ ପଡ଼ୁଛି।
ଓଡ଼ିଶା ବିଧାନସଭାର ଷ୍ଟାଣ୍ଡିଂ କମିଟି 10, ଏଇ ଷ୍ଟାଣ୍ଡିଂ କମିଟି 10ର ତିନୋଟି ବିଭାଗ ଉପରେ ଆମେ ଆଲୋଚନା କଲୁ। ଗୋଟେ ହେଉଛି ରେଭିନ୍ୟୁ, ଗୋଟେ ଏନର୍ଜି ଆଉ ଗୋଟେ ଏକ୍ସାଇଜ୍। ସବୁଠୁ ଗୁରୁତ୍ୱପୂର୍ଣ୍ଣ ଡିପାର୍ଟମେଣ୍ଟ ହେଉଛି, ତିନୋଟି ତ ନିହାତି ଭାବରେ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ ଡିପାର୍ଟମେଣ୍ଟ ସେ ଭିତରେ ରାଜସ୍ୱ ଉପରେ, ଆମର ରେଭିନ୍ୟୁ ଡିପାର୍ଟମେଣ୍ଟ ଉପରେ ଆଲୋଚନା କରାଗଲା ଯେ ଲୋକମାନଙ୍କୁ କିପରି ଭାବରେ ବିନା ହଇରାଣ ହରକତରେ କିମ୍ବା ବିନା ଡିଲେରେ ଅତି ଶୀଘ୍ର ପଟ୍ଟା କିମ୍ବା ଜମି ଜମା ସଂକ୍ରାନ୍ତୀୟ ଯାହା କାଗଜପତ୍ର ଚାହୁଁଥିବେ କିମ୍ବା ଆସିଷ୍ଟାନ୍ସ ଚାହୁଁଥିବେ। ଏଇଟା ରାଜ୍ୟ ସରକାରଙ୍କର ମଧ୍ୟ ନିଷ୍ପତ୍ତି ଆଉ ଆମର ମଧ୍ୟ ସେଥିପାଇଁ ଉଦ୍ୟମ ରହିଛି ଯେ କେମିତି କରାଯିବ। ତେଣୁ କଲେକ୍ଟର, RDC ଏମାନେ ଆଉ ସବ୍ କଲେକ୍ଟର, ADM ସମସ୍ତେ ଥିଲେ ଆଉ ସେମାନେ ଯାହା ରିପୋର୍ଟ ଦେଲେ ଆମକୁ, ଆମେ ଦେଖିଲୁ ଯେ ପାଖାପାଖି ଟାର୍ଗେଟ୍ ସେମାନେ ପହଞ୍ଚି ଆସିଲେଣି। ଆଉ ଯାହା ଅଛି ତାକୁ ପୁଣି ଆମେ ପରବର୍ତ୍ତୀ ସମୟରେ ବିଧାନସଭା ସରିଲା ପରେ ଆଉ ଥରେ ମାସେ ଦେଢ଼ ମାସ ପରେ ଆଉ ଥରେ ରିଭ୍ୟୁ କରିବୁ ଯେ ସେମାନେ ପୁଣି କେତେ ଦୂର ସେଥିରେ ସକ୍ସେସ୍ ହେଇଛନ୍ତି। ଏନର୍ଜି ଡିପାର୍ଟମେଣ୍ଟରେ ପ୍ରତ୍ୟେକ ଗାଁକୁ ଇଲେକ୍ଟ୍ରିକ୍ କନେକ୍ସନ୍ ପହଞ୍ଚିବା କଥା। ତେଣୁ ଆମେ ଦେଖିଲୁ ପ୍ରତ୍ୟେକ ଗାଁକୁ ପହଞ୍ଚିଛି, କିନ୍ତୁ କିଛି ଗାଁରେ, ସବୁ ଗାଁକୁ ପହଞ୍ଚିଲେ ମଧ୍ୟ କିଛି ଗାଁରେ କୌଣସି ଘର ଘର ପ୍ରତି ଯେମିତି ପ୍ରତ୍ୟେକ 100% ଘରେ ପହଞ୍ଚିବା କଥା, ସେଇ ଜାଗାରେ କିଛି ଜାଗାରେ ପହଞ୍ଚି ପାରିନାହିଁ। ତେଣୁ ତାଙ୍କୁ ମଧ୍ୟ ଆଜି ଆମେ କମିଟି ନିର୍ଦ୍ଦେଶ ଦେଇଛି ଯେ ଯେମିତି ଆମେ 100% ଭିଲେଜେସ୍ ଆଉ 100% ହାଉସ୍ ହୋଲ୍ଡକୁ, ପ୍ରତ୍ୟେକ ଘରକୁ ମଧ୍ୟ ଇଲେକ୍ଟ୍ରିସିଟି ପହଞ୍ଚି ପାରିବ, ସେଥିପାଇଁ ବ୍ୟବସ୍ଥା କରିବେ।
ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।